ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ତ ମୁଁ ବହୁତ ଦିନ ହେଲାଣି ଭିଡ଼ିଓ ଛାଡ଼ି ପାରୁନଥିଲି। ମୋତେ ଆଉ ଟାଇମ୍ ହେଉନି ଭିଡ଼ିଓ ଛାଡ଼ିବା ପାଇଁକା, କାହିଁକିନା ଏବେ ଲିପୁନୁ ବି ସ୍କୁଲ ଗଲାଣି। ତାର ସକାଳ 6ଟାରେ ସ୍କୁଲ ଯାଉଛି, 11:30ରେ ଆସୁଛି। ଆଉ ପାପୁନୁ 10ଟାରେ ଯାଉଛି, 4ଟାରେ ଆସୁଛି। ତ ମୋତେ ଜଲ୍ଦି ଉଠିବାକୁ ପଡ଼ୁଛି, ତାଙ୍କ ପାଇଁ ଟିଫିନ୍ ତିଆରି କରିବାକୁ ପଡ଼ୁଛି। ସେ ପୁଣି ନେଇକି ଯାଉଛନ୍ତି, ପୁଣି ଆସିବେ, ସ୍କୁଲ ପାଠ କର, ପ୍ୟାଣ୍ଟ ସାର୍ଟ ବଦଳାଅ, ଗାଧୁଆ ପାଧୁଆ କର, ଖାଇବା ପିଅ, ଏଥିରେ ଟାଇମ୍ ପଳାଉଛି। ତ ମୁଁ ଭିଡ଼ିଓ କରିପାରୁନି। ଆଜି ଭାବିଲି ସଣ୍ଡେ ଅଛି, ସେମାନଙ୍କ ତ ଛୁଟି ଅଛି, ତ ଭାବିଲି ଆଜିକି ଭିଡ଼ିଓ ଗୋଟେ ଛାଡ଼ିଦେବି। ସେଥିପାଇଁ ଗୋଟେ ଭିଡ଼ିଓ ତିଆରି କରୁଛି। ଆଜି ଯେହେତୁ ସଣ୍ଡେ ଅଛି, ତ ଇଏ ଆଜି ବଜାର ଯାଇଥିଲେ, କଙ୍କଡ଼ା ଆଣିଛନ୍ତି। ତ ମୁଁ ଚାଲନ୍ତୁ ଦେଖେଇବି ମୁଁ କେମିତି ରୋଷେଇ କରେ। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ଯିଏ ବି ମୋ ଚ୍ୟାନେଲ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏ ପର୍ଯ୍ୟନ୍ତ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା।
ତାଙ୍କ ଘରକୁ ଯିବୁ ବାହାଘରକୁ କଳାକାଣ୍ଡ କଣ ଚିହ୍ନି
ଯିବା ବି ଆମ ଅକଳିଆ ହବ।
ଯାଇ ହବ ତାର ମାମୁଁ ମୋର ତାର।
ଦେଖନ୍ତୁ, ଏବେ ତ ଇଏ ହେଇଗଲାଣି, ଏବେ କାଢ଼ିଦେବି।